ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ୍କାନ୍ତି ସମପ୍ରଭಂ କୁମାରಂ ଶକ୍ତିହସ୍ତଂ ତଂ ମଙ୍ଗଳଂ ପ୍ରଣମାମ୍ୟହम्। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ସେପ୍ଟେମ୍ବର ମାସ 20 ତାରିଖ ମଙ୍ଗଳବାର, କନ୍ୟା 4 ଦିନ, ଦଶମୀ ତିଥି, ଚନ୍ଦ୍ର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ସୂର୍ଯ୍ୟୋଦୟ 5 ଘଟିକା 39 ମିନିଟ୍ 7 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 42 ମିନିଟ୍ 21 ସେକେଣ୍ଡ। ଯୋଗିନୀ ଉତ୍ତରେ ସନ୍ଧ୍ୟା 7 ଘଟିକା 43 ମିନିଟ୍ ଗତେ ଅଗ୍ନିକୋଣ ଯାତ୍ରାଦି ଶୁଭ କର୍ମ ନାସ୍ତି। ଅତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରାଚନ୍ଦ୍ର ସ୍ଥିତି। ରାତ୍ରି 9 ଘଟିକା 26 ମିନିଟ୍ ଗତେ ଅଶ୍ଳେଷା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବ ଭାଦ୍ର, ରେବତୀ, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ ନକ୍ଷତ୍ରମାନଙ୍କର ତାରାସ୍ଥିତି। ଦିବା 2 ଘଟିକା 46 ମିନିଟ୍ ଗତେ କର୍କଟ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ, ମେଷ, ବୃଷ ରାଶିମାନଙ୍କର ଚନ୍ଦ୍ରସ୍ଥିତି। ମକର ରାଶିର ଘାତବାର ଦିବା 7 ଘଟିକା 10 ମିନିଟ୍ ଗତେ 8 ଘଟିକା 41 ମିନିଟ୍ ମଧ୍ୟ ବାର ବେଳା। 1 ଘଟିକା 8 ମିନିଟ୍ ଗତେ 2 ଘଟିକା 39 ମିନିଟ୍ ମଧ୍ୟ କାଳବେଳା। ରାତ୍ରି 7 ଘଟିକା 10 ମିନିଟ୍ ଗତେ 8 ଘଟିକା 39 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ପାଦଦୋଷ। ଅଦ୍ୟ ଦଶମୀର ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। କଳମ ଶାଗ। ସନ୍ଧ୍ୟା 7 ଘଟିକା 43 ମିନିଟ୍ ଗତେ ଶିମ୍ବ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଆଜି ଭ୍ରମଣରେ ଅଧିକ ସମୟ ବ୍ୟୟ କରିବେ। ବାଲ୍ୟବନ୍ଧୁଙ୍କ ସହିତ ଦେଖା ହୋଇପାରେ। ନୂଆ କାର୍ଯ୍ୟରେ ଆଗ୍ରହ ବଢ଼ିବ। ବୃଷ ରାଶି, କୌଣସି ବ୍ୟକ୍ତିଙ୍କ ମାଧ୍ୟମରେ ଆପଣଙ୍କ ଆଶାଠୁ ଅଧିକ ଲାଭ ହେବ। କର୍ମଜୀବୀ ମହିଳା ନୂଆ କୌଶଳ ଶିଖିବେ। ବନ୍ଧୁ ତାଲିକାରେ ଭଲ ଲୋକ ଯୋଡ଼ି ହେବେ। ମିଥୁନ ରାଶି, ବିଶେଷ କାର୍ଯ୍ୟ ଶୀଘ୍ର ସମାପ୍ତ କରିଦେବେ। ଅଫିସରେ ପଦୋନ୍ନତିର ଆଭାସ ପାଇପାରନ୍ତି। ବ୍ୟବସାୟରେ ଧନ ଲାଭ ହେବ। କର୍କଟ ରାଶି, ଆଜି ଅଧା ଥିବା କାମ ସମ୍ପୂର୍ଣ୍ଣ କରିପାରିବେ। ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ବଢ଼ିବ। ଦାମ୍ପତ୍ୟ ଜୀବନରେ ଖୁସି ରହିବେ। ସିଂହ ରାଶି, ଆପଣ ଭାବିଥିବା କାମ ପୁରା ହୋଇଯିବ। ଅଫିସରେ ଉପରିସ୍ଥ କର୍ମଚାରୀ ଆପଣଙ୍କ କାମ ଦେଖି ଖୁସି ହେବେ। ପିଲାମାନଙ୍କ ଲାଗି ଆବଶ୍ୟକୀୟ ସାମଗ୍ରୀ କିଣିପାରନ୍ତି। କନ୍ୟା ରାଶି, ଯେକୌଣସି କାମ କରିବା ସମୟରେ ମନକୁ ଶାନ୍ତ ରଖନ୍ତୁ। ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିନପାରେ। ମହିଳାମାନଙ୍କୁ ପରିବାରର ପୁରା ସହଯୋଗ ମିଳିବ। ତୁଳା ରାଶି, ଦିନଟି ପୂର୍ବ ଅପେକ୍ଷା ଭଲ ରହିବ। ଧନ ଲାଭର ଯୋଗ ରହିଛି। ଆପଣଙ୍କ ମନପସନ୍ଦ କମ୍ପାନୀର ସାକ୍ଷାତକାର ଲାଗି ଡାକରା ମିଳିପାରେ। ବିଛା ରାଶି, ସନ୍ତାନ ଆପଣଙ୍କୁ ଭଲ ସମାଚାର ଦେଇପାରନ୍ତି। ରଚନାତ୍ମକ କାମରେ ସୁନାମ ଅର୍ଜନ କରିବେ। ଆର୍ଥିକ ମାମଲାରେ ଆପଣଙ୍କୁ ବହୁତ ଲାଭବାନ ହୋଇପାରନ୍ତି। ଧନୁରାଶି, ପୂର୍ବ କଥାକୁ ନେଇ ମନସ୍ତାପରେ ରହିବେ। ଖର୍ଚ୍ଚ ବଢ଼ିବା ହେତୁ ଚିନ୍ତିତ ହୋଇପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରିବାର ନିବୃତ୍ତ ରୁହନ୍ତୁ। ମକର ରାଶି, ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଦେଖା ହେବା ଯୋଗୁଁ ମନ ଖୁସି ହୋଇଯିବ। ସରକାରୀ ଚାକିରିଆ ଭଲ ଖବର ପାଇବେ। ଜୀବନସାଥୀଙ୍କ ସମ୍ବନ୍ଧରେ ମଧୁରତା ବଢ଼ିବ। କୁମ୍ଭ ରାଶି, ସାମାଜିକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ମିଳିପାରେ। ନିଜ କାମରେ ଅଧିକ ଖର୍ଚ୍ଚ କରିପାରନ୍ତି। ସାଥିରେ କାମ କରୁଥିବା ଲୋକେ ଆପଣଙ୍କ ଉପରେ ଖୁସି ରହିବେ। ମୀନ ରାଶି, ଆୟରେ ବୃଦ୍ଧି ହେବ। ପାରିବାରିକ ଦାୟିତ୍ୱ ସମ୍ପୂର୍ଣ୍ଣ କରିବେ। ନୂଆ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାର୍ଥୀଙ୍କ ଲାଗି ଦିନଟି ଭଲ ରହିବ।